ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଷ୍ଣୁଙ୍କର ଗୋଟିଏ ଚମତ୍କାରିତା ମନ୍ତ୍ର ବିଷୟରେ। ଏହି ମନ୍ତ୍ରଟି ଶୁଣିବା ଦ୍ୱାରା ଆପଣ ଯଦି ମାନସିକ ଚିନ୍ତାରେ ରହୁଛନ୍ତି, ମାନସିକ ଚିନ୍ତାରୁ ମୁକ୍ତି ପାଇବେ ଏବଂ ତା ସହିତ ଯଦି ଆପଣ ଦୁଃଖରେ ରହୁଛନ୍ତି ମଧ୍ୟ ଦୁଃଖରୁ ମୁକ୍ତି ପାଇବେ ଏବଂ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ଯଦି ଆପଣ ସବୁବେଳେ ଚିନ୍ତାରେ ରହୁଛନ୍ତି, ଏହି ମନ୍ତ୍ରଟିକୁ ଶୁଣନ୍ତୁ, ଦେଖିବେ ଆପଣ ଚିନ୍ତାରୁ ମଧ୍ୟ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ମନ୍ତ୍ରଟି ବିଷୟରେ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। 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 ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବିଷ୍ଣୁଙ୍କର ଅତି ଚମତ୍କାରିତା ମନ୍ତ୍ର। ଏହି ମନ୍ତ୍ରଟି ଶୁଣିବା ଦ୍ୱାରା ଯଦି ଆପଣ ମାନସିକ ଚିନ୍ତାରେ ରହୁଛନ୍ତି ମଧ୍ୟ ମାନସିକ ଚିନ୍ତାରୁ ଦୂରେଇ ରହିବେ ଏବଂ ଆସୁଥିବା ମନକୁ ଦୁଶ୍ଚିନ୍ତା ମଧ୍ୟ ଦୂରେଇ ଯିବ। ଏବଂ ଯଦି ଆପଣ ସବୁବେଳେ ଟେନସନ୍ରେ ରହୁଛନ୍ତି ମଧ୍ୟ ଥରୁଟିଏ ମନ୍ତ୍ରକୁ ଶୁଣି ଦିଅନ୍ତୁ, ଦେଖିବେ ଟେନସନ୍ ମଧ୍ୟ ମୁକ୍ତି ହେଇଯିବେ। ଏବଂ ସବୁଦିନ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ଶୁଣନ୍ତୁ, ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟଟି ଆପେ ଆପେ ହେଇଯିବ, ସମସ୍ତ ସମସ୍ୟାର ସମାଧାନ ହେଇଯିବ। ପ୍ରଭୁ ବିଷ୍ଣୁଙ୍କୁ ପ୍ରତ୍ୟେକ ଦିନ ସକାଳୁ ସ୍ମରଣ କରନ୍ତୁ। ଏହି ପବିତ୍ର କାର୍ତ୍ତିକ ମାସର ମାସ ନାହିଁ, ଏହି ପବିତ୍ର କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଏହି ମନ୍ତ୍ରଟିକୁ ମଧ୍ୟ ଆପଣ ଜପ କରିପାରିବେ। ବେଶୀ ନ କରିପାରିଲେ ମଧ୍ୟ ଆପଣ 7 ଥର, 11 ଥର କିମ୍ବା 27 ଥର ଜପ କରିପାରିବେ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବ। ଦର୍ଶକ ବନ୍ଧୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଷ୍ଣୁଦେବ କି ଜୟ, ଜୟ ଶ୍ରୀକୃଷ୍ଣାର୍ପଣମସ୍ତୁ।